ସରୁ ସରୁ କରିଲ ବନ୍ଦିଆ ବସୁ ବନ୍ଦିଆ ସୁକିର କାଉକୁ ସୁନ୍ଦର।
କଣ ସାହୁକାର?
ନାଇଁ ରେ, କଣ ଘଟଣାଟା ହେଇଛି ତୁ ଜାଣିଛୁ?
ହଉ, ମୁଁ କଣ ଜାଣିଛି କିଏ ଏବେ ତ ଭଣ୍ଡାରୀ ଡାକୁ ଡାକୁ ଏକା ସିଏ କାନ୍ଦିଲାଣି। ମୁଁ କଣ ଜାଣିବି? ମୁଁ ଭାବୁଛି ଏ ଗାଁରେ କିଏ ମରିଗଲା।
ମରିଗଲା?
ହଁ।
ନାଇଁ, ଆଉ କଣ ପାଇଁ କାନ୍ଦୁଥିବ?
ଯାଇ ମୁଁ ପଚାରିବା।
ପଚାରୁ।
ଏ ଝିଅ, ଏ ଝିଅ, ଏ ଥିଲା କିଲୋ? ମୋ ମହାପ୍ରଭୁର ଧାନ ମହନ୍ତ ରହୁଛି।
ଅಯ್ୟୋ,
ମୋ ଘଇତା କେତେ ବଡ, ଧାନ ମହନ୍ତ ଆମେ ଟିକେ ବଡ।
ଓ
କଣ ହେଲା? କଣ ହେଲା?
ଏ ପୋଡାମାରି ଗାଁ ଲୋକ ମୋ ଘଇତାକୁ ଖାଇଦେଲେ,
କିଏ ଭଲ
ବାଡ଼େଇଲେନି ଗୋ। ଦଣ୍ଡ ନାଟ କରିଗଲି, ଶଗଡ଼ ପଠେଇଲେ, ଖଲି ପତ୍ର ଆଣିବାକୁ, ଫୁଟା ଜଳ ଗୋ।
ଫୁଟା ଜଳ, ଫୁଟା ଜଳ କୁଆଡ଼େ?
ତପତ ପାଣିରେ
ତପତ ପାଣି ଫୁଟା ଜଳ ସନ୍ଧ୍ୟାବେଳେ ଆସିବନି।
ମୁଁ ରହିପାରିବିନି ଗୋ, ମତେ କୋଉଠି ଗୋଟେ ଜୋଟେଇ ଦିଅ।
ମୁଁ ରହିପାରିବିନି। ଏ ଝିଅ, ଏ 12 ଦିନ ବ୍ୟାଧି ଯାଉ, ତାପରେ ଗୋଟେ ଖଞ୍ଜି ଦେବା।
ମୁଁ 12 ମିନିଟ ରହିପାରିବିନି ରଜା, ମୁଁ 12 ସେକେଣ୍ଡ ରହିପାରିବିନି ରଜା ମୋର।
ଚାଳିଶ ହେଇଯିବ ଟିକେ।
ଭାଇ, ତମର ମାଇପ ମଜାଇଛି ତିନିଟା, ମୋର ହେଲେ ଘଇତା ମଜାଇଛି।
ହଁ, ତିନିଟା। ହଁ, କେତେଟା
ବାଇଗଣ ତାକ ତମକୁ ସେ 12 ଖାଇଛି, 13 ତମକୁ।
ହେଲେ ସମାନ ହେଇଯିବ ପଡ଼ିଲେ।
ହଁ,
ତମର ଯେତିକି ମୋର ସେତିକି।
ଯିବା କୋଉଠିକି
ଆଉ ନା କୋଉଠି? ଆଉ ରୁକୁଣି ହଲ ହଁ,
ପଳେଇବା। ଆଉ ଫୋନ କଲନି ସେତେବେଳକୁ?
ଫୋନ ଦେ। ଆମେ ତ ତୋଟାରେ ଭେଟିଥିଲେ ପରା।
ହଁ
ହଁ, ତମେ ତ ଆଉ କହୁନ ସେତେବେଳୁ।
ହଁ, ଆଉ ଚାଲ, ବାଇକ୍ ଆଣିଛ?
ବାଇକ୍ ନାଇଁ ମୋର ପରା।
ଆଉ ଚାଲ ବସ।
ତିନି ଭଳିଆ ଟେମ୍ପୁରେ କହିବ।
ହଁ, ଚାଲ।
ସରିବ।
ନାଇଁ ରେ, ଟେମ୍ପୁରେ କାଁ ରେ, ଖାଣ୍ଡ କରି ନେଇ ଯାଉ ନହେଲେ।
ସେଥିପାଇଁ ଟିକେ ଲାଜ ଲାଗୁଛି।
ବୋଲେ ଖାଣ୍ଡ କରି ନେବ ନା?
ମାଇକି ନେବାକୁ କାନ୍ଦ କରି
ହଉଛି କତେ
କରିକି।
ହଁ, ଆସି ଚାଲି ଚାଲି ଯିବ।
ଚାଲଟା। ମତେ ଲଭ ମ୍ୟାରେଜ ଭଳିଆ ଧରିକିରି ଦୋଳି ଖେଳିଲା।
ଦୋଳି ଖେଳ। ହଁ, ତମେ ସେମିତି ହଉଛ ହୁଏ ତ।
ହଁ, ଭଲ ଗୀତଟି ପଡୁ।
ହଁ
ପକ ପକ ବା।
ହଁ, ଏ ଟାଟା କରିକି ଯାଉନୁ। ଆରେ ଭାଇ, ଦି ଭାଇ ଯାକ ଉଠିଲେ ପରା, ଏକ ମୁହଁ କରିକିରି ବିଲକୁ ଯିବା ହାରି।
ହଁ, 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 ହଁ,
କାଟିଲେ ବାଟରେ କଥାବାର୍ତ୍ତା ହବନି।
ନାଇଁ ନାଇଁ ନାଇଁ।
ଅନୁକୂଳ ଧାନ ଅନୁକୂଳ ବର୍ଷ ଜାଗାରେ କାମ।
ହଁ ହଁ, ଚାଲ ଚାଲ
ଆଉ
ଆରେ ଭାଇ, ଆରେ ସାହୁକାର କହିଛନ୍ତି ଆଉ କଥା ହବୁନି ବୋଲି।
ଚାଲେ। ହଁ, ଆମେ ଆଉ କଣ କଥା ହେବା କି?
ନାଇଁ, କେବେ ହେଲେ କଥା ହବୁନି। ଧାନ ମହତ କରିଗଲା ବେଳକୁ କଥା ହବା।
କଥା ହେବାନି, ହଉ ତ।
ପକ ପକ। ଏ ଭାଇ, କେତେ ଟାଇମ ହେଲାଣି ରେ?
ଟାଇମ୍ 4ଟା ହେଲାଣି।
4ଟା ହେଇଗଲାଣି।
ହଁ।
ଆଚ୍ଛା, କଥା ହବୁନି ପରା।
ହଁ, ତୁ ତ କହୁଛୁ।
କହିଥିଲି ପରା କଥା ହବୁନି। ମୁଁ ପଚାରିଲି କି ତତେ?
ଆଉ ପଚାରିଲୁ କେତେ ଟାଇମ୍ ହେଲାଣି ପଚାରିଲୁ।
ହଉ ହଉ।
ନାଇଁ, ଆଉ କଥା ହେବାନି। ଇଏ ଆମେ ଝିଅଟି ଦେଖିଛ।
ଠିକ ଅଛି। ଭାଲୁ।
ଭାଇ, ସେଟା ସତେ ଭାଲୁଟା ରେ।
ଭାଲୁ ଭାଲୁ ଭାଲୁ, ନଟଟା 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 ରେ।
ନଟଟା।
ହଁ,
ଭାବୁଥିଲି ଭାଲୁ ବୋଲି।
ହଁ, ଭାଲୁ ନାହିଁ, କିଛି ଡର ନାହିଁ ଆଉ ଏ ଗାଁରେ। ହଁ।
ବୋଲା ରେ।
ଆଲୋ ଦେହ ପୁରୁଷ କୁଳ ମନ ବଳାଇଛୁ ସେ ତ ଦେଖିଲେ ସୁନ୍ଦର ଚାଖିଲେ କଥା ଝିପି ଝିପି ବରଷା।
ହଁ।
ଆଲୋ ଏ ନାନୀ, ଆଲୋ ଏ ପୁରୁଷ କରୁ ତାକୁ ଆଶା, ଆଲୋ ଏ ପୁରୁଷ କରୁ ତାକୁ ଆଶା, ଆଲୋ ସିଏ କି ଜାଣିବ ପିରତି ନିଶା ଝିପି ଝିପି ବରଷା।
ହଁ। ହଁ।
ଆଲୋ ଏ ନାନୀ, ଆଲୋ ଏ ଅଘରୀ ପିଲାର ଘର କରି ନାହିଁ, ଆଲୋ ଏ ଅଘରୀ ପିଲାର ଘର କରି ନାହିଁ, ଆଲୋ ସିଏ କି ଜାଣିବ ଘର ଝିପି ଝିପି ବରଷା।
ଓ। ହଁ। ଆରେ ପୁଅ, ଏ ତୋ ନନା ଡାକତି, କୋଉଠି ଅଛି ନନା? ଡାକୁନ, କୋଉଠି ଅଛି? କିଏ ରେ?
ଏ ହଇଲେ ଝିଅ,
କିଏ ରେ ଗୋରଇ କିଆ?
ଏ ଗାଳି କରିବୁ, ବାଡ଼ି ମାରିଦେବି।
ଏ ବାଡି ମାରି କିଛି କହୁଛୁ ତୋ ମା ଭଉଣୀ ନାହିଁ, ହଇଲେ ହଇଲେ କରୁଛୁ ଯେ।
ହେଲେ ତୁ ଆଉ କଣ ପୁଅ ପିଲାଟା, ତୋତେ ହଇରେ ବୋଲି ଡାକିବି ଯେ?
କି?
ହଁ ହଁ,
ଭାଇ
ହେଲେ ହଁ, କଣ
ଭାଇ, ତମେ ଟିକେ ଇଏ ପଢାପଢି କରିନ?
ପଢିଛି?
କଣ ପଢିଛ ବା? ମୋ ଭଳିଆ କଥାବାର୍ତ୍ତା କରୁଛ।
ପାଠ ପଢିଛି।
ପାଠ ପଢିଛ, ଏମିତି କଥା କହୁଛନ୍ତି?
ତୁ ପଢିଛୁ?
ହଁ,
ହଁ, କେତେ ପଢିଥିଲୁ?
ମୁଁ ନ ପଢି ରହିଛି।
ନ ପଢିକି ତୁ ରହିଯାଉଛୁ।
ହଁ ଭାଇ, ତମେ ପଢିବାର ଥିଲା।
ହଁ ହଁ, ହେଲେ ଝିଅ, ହଁ କିରେ, ହଁ ହଁ, କଣ କହିଲୁ?
हेलो मैडम, किधर जाते हैं ऐसी बोलो। Hello madam, हाँ इधर आइए बोला जाता।
hello madam. ହଁ, ଆରେ ଝିଅ, ଏବେ ବିଜେ ମାରିଲେ ପଦା ନଥିଲା, ଆଗେ ତ ହିନ୍ଦୀ କହିଲାଣି ଝିଅ।
ଆଉ
ତୁ କେତେ ଚାକିରି ଅଙ୍ଗନବାଡ଼ିରେ? କି ଚାକିରି ଲେ?
ଆଉ ଅଣ୍ଡା ଦିଆ ଚାକିରି।
କି ଚାକିରି? ଅଣ୍ଡା ଦିଆ।
ଆରେ ଇଏ ଅଣ୍ଡା ଦଉଛି।
ଇଏ କଣ କୁକୁଡ଼ା ଡାକିଲେ?
ଇଏ କୁକୁଡ଼ା ନାଇଁ ବା, ଆଶା ଅଣ୍ଡା ଦିଦି।
ଆଉ ଯୋଉ ଚାଉଳ ଗହମ ଏ ସବୁ ଦଉଛନ୍ତି।
ଅଣ୍ଡା ଚାଉଳ
ହଁ ହଁ, ଇଏ
ଇଏ ପିଲା ଖାଉଛି, ଇଏ ପିଲା ଖାଉଛି, ଖାଉଛି ପୋଡା।
ପୋଡ଼ା ମାରିଲେ ଆଠୁ ପିଲା କାଢୁଛନ୍ତି।
ନାଇଁ ମା, ପୋଡା ମାନେ ପିଲା ଖାଉଛନ୍ତି।
ହଁ, ଆଉ
ଇଏ ଯଦି ଯାହାର ପିଲା ଛୁଆ ହବାକୁ ଥିବ ବୋଲେ ଇଏ ଗାଡି ଧରି ଆସୁଛି।
ଓ ଜନନୀ ଏକ୍ସପ୍ରେସ।
ହଁ,
ହଁ,
ମୁଁ ହେଲି ଗୋଟେ କାଳିଏ।
କାହାକୁ ରେ କାଢୁ ପିଲା?
କିଏ କାଢୁଥିବେ କି?
ନାଇଁ, ସେ ଜନନୀ ଏକ୍ସପ୍ରେସ ଦିଦି ମାନେ ନଉନାହାନ୍ତି କି ହସ୍ପିଟାଲ କି?
ତ କେଉଁ
ହଁ ହଁ ହଁ, ସେଇରେ ତୁ ଚାକିରି କରୁଛୁ। ହେଲେ ମୁଁ ଆଗ ତୋର ବୋଲି ଭାବୁଥିଲି, ଇଏ ରାତିକୁ ଆଡୁ ପିଲା କରୁଛନ୍ତି ଆଡୁ ବୋଲିକିରି।
ଦିଦି ଲେଖା ଲେଖି କରୁଛି।
ହଁ,
ହଁ,
ପେନ୍ ଚଲେଇ ଦଉଛି। ହଁ ହଁ ହଁ, ହେଲେ ସେ ମା, ମୁଁ ଗୋଟେ କଥାଟି କହୁଛି।
ଇଞ୍ଜିରି କାଟି ଯାହେଲେ। କୁହ।
ଏ ଚୈତ୍ର ମାସ 12 ଘଣ୍ଟା ସମୟ ଖରା ବେଳେ କଣ ତୋର ଦେଖୁଛ ତ ଚାରିଆଡେ କଣ?
ହଁ ହଁ ହଁ,
ଏ ବିଲ ମାଲେ ତମେ ସବୁ କଣ ପାଇଁ ବୁଲୁଛ?
ତମ ଆଖି ଫୁଟି ଯାଇଛି, ମୁଣ୍ଡରେ କିଏ ନା ଅଛି?
ନାଇଁ ତ ମୁଣ୍ଡରେ କୁଣ୍ଡୁଟା ଘଟଣା ହେଲେ ଏବେ କେତେଟା ହେଲାଣି ଘଟଣା ଧରି ଯାଉଛି କି?
ହଁ, ହେଇଥିବ ଏତୁଟା।
କେତେଟା ହେଲେ ମତେ କଣ କାଣ୍ଟ ମାରୁଛି?
ତମକୁ କାହିଁ କାଣ୍ଟ ମାରିବା?
ଆଉ
ତା ନାଁ ଧରନି, ଆମ ତା ନନା ନା ତ୍ରିନାଥ।
କଣ କି କି ନା? ଏ ତୁ ଆହୁରି ସେପଟ ଯୁଗର କଥା କହୁଛୁ। ତୋ ଏବେ ଦେଖୁଛୁ ଆଲବମ ଯୁଗ ହେଲାଣି ଯେ ଲୋକ ଟିଭି ଭିଡିଓ ମୋବାଇଲରେ ସବୁ ଦେଖି ସବୁ ଭୁଲିଗଲେଣି। ଆହୁରି ତୁ ସେପଟ ଧରଣା ଧରି ରହିଥିଲୁ ତୁ।
ନାଇଁ ନାଇଁ, କଥା ହଁ।
ହେଲେ ସେ ଦିନ 3ଟା ଭିତରେ ଖରା ବେଳେ ଘଟଣା ଧରିକିରି ବିଲମାଳ ବୁଲୁଛ।
ହଁ, ବାସି ଘଟଣା ଆଣିଛି।
ବାସି ଘଟଣା, ବାସି ଘଟଣା ତୁ ଏବେ ଧରି ଆଇଛୁ?
ହଁ। ହଁ ବା, ବେଲେ କଣ କରିବି? ନରସିଂହଗଡ଼, ପଦମପୁର, ଭିନଗର, ସଣ୍ଟପୁର ବୁଲି ବୁଲି ଆଇଲାଠୁ ଆଉ ଏତିକା ଦୂର ହେଲାଠୁ ହେଇଯାଉ ଟାଇମ।
ନାଇଁ, ନରସିଂହଗଡ଼ ବିଲମାଳ ତ କାଲି ପାଉଥିଲେ।
ହଁ।
ସେ ଗାଁ ଲୋକ ଗଲେ ବଡ଼ ସହଜ ବାଟରେ ଦେଖେଇଦେଲେ ପୋଡା ମାରିକି।
ହଁ, ପୋଡାମାରିରେ କୋଉଠି ଅଛି ତା ମୁଁ ଦର୍ଶନ ପାଉନି, ବୁଲୁଛି ଏକା।
ପୋଡା ମାରି ବଡ ଗେଟରେ ବାଉଥିବ।
ହଁ,
ହଁ, ଦେଖିଛୁ ବୋଇଲେ ଗଛ ଛାଇ ମୂଳେ ସେ ବସିଥିଲା।
ଦେଖିଲେ କିଆ କହିଥିଲା।
ମୁଁ ବିଲ ଆଡ଼େ ଗଲା ବେଳକୁ ମୁଁ କଣ ଭାବିଲି, ଆଉ ଦିନ ସାରା ତ କାମ କରୁଛି, ଆଉ ଗଛ ହାଲିଆ ନାଗିଥିବ ପରା ବଇଥିବ ବୋଲିକିରି ସେଠି ବଇଥିବ ପରା ବୋଧ।
ଓହୋ,
ମୁଁ ପଳେଇଆଇଲି, ମୁଁ ମୋର କାମ ଥିଲା ତ।
ହେଲେ କାରଣଟା କଣ ହେଇଛି ଜାଣିଛ?
କଣ ହେଇଛି
କାଲି ଟିକେ ଆମର ଟିକେ ମାଡ଼ଗୋଳ ହେଇଗଲୁ।
କାଲି?
ହଁ, ଆମ ରାତିରେ ଦୀପ ନିଭିଲେ।
ହେଲେ ଝିଅ, ମୋ ସାଥିର ବେଳକୁ ତମ ଘରକୁ ଗଲାବେଳକୁ ତମେ କିଲି କିଲି ହଉଥିଲ, ଆଉ କେତେ ସେଠୁ ଦାବିନି ବେଳକୁ କେମିତିଆ ମାଡ଼ ଗୋଳ?
ହଁ, କି ମାଡ଼ ଗୋ ବୋଇଲେ ଶୋଇ ପଡିଥିଲେ। କହିଲେ ଆଉ ନୁହଁ ଖାଇବ, ଆଉ ନୁହଁ ଖାଇବ।
ହଁ, ମେତେ ହଁ, ନାଇଁ,
ନାଇଁ, ମୋ ଘଇତା ବୁଆ ତମକୁ କାଣ ଡାକିବି? ଏମିତି କଥାଟାକୁ କହିଲି, ଡାକିଲି ଡାକିଲି, ବୋଇଲେ ହଁ ଘଇତା ବିଧାତା କେତେ ତା ହାଲିଆ ପରିଶ୍ରମ ଆଇଛି ବୋଲି ତେଲ ଟିକେ ମାଲିସ କଲି।
ହଁ, ଅଣ୍ଡା ହେଲା, ଅଣ୍ଡା।
ମାଲିସ
ହଁ, ଓ
କହିଲି କହିଲି ତା ଉଠି ପଡିଲେ ତ ଗୁବୁ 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 ମାରିଲେ। ଆଉ
ଏ ସାର କଥାଟା ପାଇଁ ମାଇପ ଘଇତାରେ ସୁଖ ନାଇଁ ଗିଲେ।
ନାଇଁ ନାଇଁ, ମୁଁ ସେ କଥା ଧରିଲିନି। ଆଉ ମୁଁ ଯେତେବେଳେ ସେ ହଳ ବାନ୍ଧିବା ହଳ ଜୁଆଳିଆ କଲେ ପଚାରିଲି, କାକଠେଇକି ଆଜି ହଳି ଯିବ କୋଠେଇକି?
ହଁ, ଆଚ୍ଛା, କଣ ତୋ କର୍ମ ତୁ କରିଦେଇଛୁ, ସିଏ ତତେ ମୂଳରୁ କଥା କହିନି ଆଜ୍ଞା।
ହଁ, ମୁଁ କରିଦେବି। ନାଇଁ ନାଇଁ, କହିଲା ଆଉ ନାକରେ ଟେକି କହିଲା, କୁଆଡେ କହିଲା କହିଲା ବଇଛି ବୋଲି ବର୍ତ୍ତାରେ ଆଜି ହଳି ଯିବ ହେତାରେ କଲେ।
କଣ କହିଲା? ଠିକ ସେ କହିଛି, ହେତାରେ ବାଉଁଥିଲା ମାତ୍ର ମୁଁ ସେତେବେଳେ ଗଲା ଆଡକୁ ସେଇ ତ ସତ୍ୟ ପରା ଯେ ଗଛ ଛାଇରେ ବଇଛି। ହେଲେ ଏବେ କଣ କରିବା ବୋଲି କହୁଛୁ?
ଆଉ କୁଆଡେ ଗଲେ ବା?
କଣ କରିବା କହ? ସେ ଗଛ ଛାଇରେ ବଇଥିବ।
କାଲି ହେଲେ ବୁଧବାର ମଙ୍ଗଳବାର ଥିଲା, ଏଡ଼ିକି ମାଛୁଡ଼ି ଆଣିଥିଲେ।
ମାଛ କୋଉଠୁ ବିଲୁ ଧରିଥିଲ?
ହଁ, ବିଲରୁ ଏ ଶେଉଳଟା ପଳେଇ ଯାଇଥିଲା।
ଏ ଯୋଉ ଆକାଶରେ ଥିଲା କିଲୋ? ହଁ, କଣ ହେଲା?
ହଁ, ସେଇଟା କାଟୁ କୁଟୁ କଲି, ତରକାରୀ କଲି, ତା ନନାର ମୁଣ୍ଡଟାକୁ ଖାଇଲି।
ଆଚ୍ଛା ଆଚ୍ଛା,
ନନା
ଆହା, ବଡ କଥାଟି ଭଲ କହିଲୁ।
ବୁଝିଛ ବା?
ତମର ଚାଉଳ ପତ୍ର ବଞ୍ଚିଲା।
କିଣିବା।
ହେଲେ ନନା ହଜିଲେ ପିଲା ଖାଇଲା, ଚାଉଳ ନ ପକେଇଲେ ହେଲେ।
ନାଇଁ ନାଇଁ, ତା ଖାଇବା ତା ନନାର କହୁନୁ କାରଣ ତା ନନାର ମୁଣ୍ଡଟା ଖାଇଦେଲେ।
ହଁ ହଁ
ନାଇଁ ହେ, ଖାଇବାକୁ ଦେଲା ଜୁଇକି ମୁଁ ଯୋଉ ମାଛ ମୁଣ୍ଡଟା ବଳିଗଲାନି କି, ମାଛ ମୁଣ୍ଡଟା ମୋ ଖାଇଲା।
ହଁ, ଆଉ ସେ ସେମିତି କହୁଛି ତା ନନାର ମୁଁ ବୋଲି କୁଆଡେ
ଏ କେଲା ବୋର୍ଡ ଖାଇବା ବୁଲିଲ।
16 ମାସରେ 16। ହଁ ହଁ, ଆରେ ସେ ଶୁଣୁ, ହେଲେ ଏବେ କଣ କରିବ ବୋଲି ବୋଲଛୁ?
ଓ ଟିକେ ଡାକିଦିଅ ବା।
ମୁଁ ଡାକିଦେବେ ତୁ ଆଜି ଖରାପ ହବ।
ଆରେ ମରିଗଲି, କୁଣିଆ ଆଇଛନ୍ତି ତ ଶାଳୀ।
ଆଚ୍ଛା, ତୁ ତ କଣ କହିଦେବୁ ସିନା, ମୋର ତୋ କଥାରେ ପଳେଇବି। ସିଏ ଅରୁଣ ଭାବିବ ଯେ ସେଟା ମୋ ମାଇକିନା। ହଁ, ନାଇଁ ନାଇଁ, ଆମର ତାଙ୍କର ଆଗରୁ ସମ୍ପର୍କ ଅଛି ତ। ହଁ, ଏ ଝିଅ, ମୋ ସାଥିରେ ଆଉ କିଏ ଆସ।
ଆଚ୍ଛା, ନାଇଁ ନାଇଁ, କିଛି ଆରମ୍ଭ ଯୋଉ ଟିକେ ନା ଜୋଇଁ ଡାକିଦଉ ମତେ
ନାଇଁ ମୁଁ ସାଥୀ ଯିବି।
ସାଥିରେ ଯିବ ନା।
ଗାଁ ସାରା ବୁଲି ହାଲିଆ ହୋଇଲି, ଭୋକିଲା ହେଲାଣି ଭାରି ସାଉ, କୋଉଠି ଥୋଇବି ଆଉ, କୋଉଠି ଥୋଇବି ଆଉ। ବାହାରେ ଶୁଖୁଛି ଗହମ ମାଣ୍ଡିଆ, ମେଘ ଆଇଲାଣି, କେତେବେଳେ କରିବି ଆଉ ସାଉ, କୋଉଠି ଥୋଇବି ଆଉ। ଏ କେ ଜୁଇ ଏ କଣ ଜୁଇ ହେଇଦେବେ ରେ, ଜୁଇ ହେଲେ କେତେ ଜିନିଷ ଦବ ଜାଣିଛ ନା? ଏ ବୋଲେ ଆମେ ଜୁଇ ହେଇଦେବୁନି।
ତାନ୍ତୁରା
ବୋଲେ ତ କେତେଟା ଭାଇଟା
ଘଇତା ନା।
କେତେଟା ଭାଇଟା? ଏ ଝିଅ, ତୁ କୋଡ଼ା ଗାଁ ତୁ ଠିକିଦାର ହେଇଗଲ?
ଏଇଟା ହଁ ହଁ, ଠିକା।
ଆଁ, ଠିକା ନାଇଁ ତୁ ରହିଯା।
ହଁ, ଯାତରେ ଜୋଇଁ
ହେ କେ ଜୁଇ, ଏ ରକତ ଖିଆର କଣ ତମ ଦାନ୍ତରେ ମୋ ରକତ।
କାଇଁ ରକତ ଦଉଛୁ? ଆରେ କିଏ କିଏ ହେଲେ ବିବାହ ହେଲି ଓ କତ ତ ରଖିବେନି ଜୋଇଁ ମାନେ।
କାହାର ଦେଖୁଛି ଜୁଇ କି ଜାଗା ଦେଖେଉ
ଜୋଇଁ ମୋଟାଟା ଲୋ ଧରି।
ମୋଟାଟା ଦେଖୁଛି କି ଲୋକ ପିଲା ବେଳେ ଆଇଛି ଦେଖିଥିଲି ଯେ।
ଯା।
କି ଜଣାବିର
ଅଣ୍ଡା ମୁଣ୍ଡ ଜଇଁକି
ହଉ ର, ଯାଉଛି ବୁଲି ବୁଲି।
ଅଣ୍ଡାଳେ ସେଇଟା କହିଲା
ଏଇଟା
ନାଇଁ ନା।
ଏଇଟା ପତ
ପଞ୍ଚଟା ପଶିଟା ଲୋ ଆଉ ଥିବ।
ହବନି।
ନା।
ଏଇ କିଏ ଜଇଁ ଓଇକି
ତିନି ପାନ
ତିନି ପାଞ୍ଚ।
ମୀନା। ମୋ ଭଉଣୀ, ସାନ ଭଉଣୀଟା।
ହ୍ୟାଲୋ।
ତତେ ତ ମୁଁ ଦେଖିଥିଲି ଯେ ତୁ ଏଡ଼ିକିଟି ହେଇଥିଲୁ, ଏବେ ଏଡ଼ିକିଟା ହେଇଗଲୁଣି କିଲୋ।
ମୋ ମା ଛୁଆର ମା ହେଲିନ, ଚାରିଟା ପିଲାର ମା ହେଲିଣି ଏବେ।
ଚାରିଟା ପିଲା ହେଇଗଲାଣି ତୋର।
ଆଉ ଦେଖୁନ, ସେଟା ସବୁ ବଇତ ସବୁ ମୋର ଆଗ ନା କାହାର? ସେଟା ସବୁ ମୋର ଆଗ ନା। ହଁ।
ତମେ ପାଇଛ?
ସମସ୍ତେ ଆଇଛୁ। ତମକୁ ଦେଖିଲି ବୋଲି ମୋ ମନଟା ଖାଲି ଛଟପଟ ହେଲା ଜୁଇଁ, ମୁଁ ଆଣି କଲି ତା ବିଲୁଛି।
ଭାଇ ଗୁଡା ସେ ମୁନାର କନ୍ୟା, ମୁନାର କନ୍ୟା ହେଲାନି ଯା। ସିଏ ତମକୁ ଓଳି ଦୂରରେ କନୁ ଆଲୋ, ତୁ ଦୂରେ ଥାଇ କନୁ କାନ୍ଦା ନା କି ଫେଷ୍ଟିଟା ନା ଏ 150ଟା ତ ଦୂରେ ଓଳି କନୁ କାନ୍ଦା।
ହଉ ହଉ, ସେତିକି ଥାଉ, ସେତିକି ଥାଉ, ଆଉ କର ନା।
ଅଲଗା ପଟୁତି ପଟୁତି।
ପଟୁଛି।
ହଁ, ଘଟଣାଟା ଓଲଉ ନା କଣ ମଜା ଦେଖୁଛ କଣ?
ଏ ଯା ଯା ଯା। ଓ, କଣ ଖର୍ଚ୍ଚ ରେ?
ଖାଇବ।
କାଇଁ କଣ?
ପୋଡ଼ା ପିଠା।
ପୋଡା ପିଠା କିରେ?
ହଁ।
ହେଲେ ତମର ମନ ଜାଣି ପିଠା ପିଠା ହେଲେ କରିବ।
ହଁ, ଆଜି ବନ୍ଦ ତ।
ହଁ।
ହଁ, ତେଣୁକରି କରିଛ। କଣ କରିବି?
ହଁ,
ମୋର ଉପବାସ। ଆରେ ମୋର ଉପବାସ।
ଏଇଟା
ଏବେ ନା, ଏବେ ନାହିଁ। 5ଟା ପରେ ବାଲୁକା ପୂଜିଲେ ତାପରେ କହିପାରିବି, ଏବେ ନାହିଁ। ହଁ, ତମେ ତ ହାଲିଆ ହେଇଗଲଣି, ଆଉ ଦାନ୍ତ ପତ୍ର ଘଷି ଦେଇଛ ପରା। ଆଉ ଦାନ୍ତ ଘଷ, ଜଲ୍ଦି ଜଲ୍ଦି ଖାଇଲେ ମଣିମାର କାମ ହବ। ହଁ, ତମ ଜୀବନ ଅଲା ଯୋଗୁ ତମେ ଟିକେ ନଦିଆ ସବୁ ନାହିଁ କିରେ? ହାତୀ ଭେଣ୍ଡିଆ ପିରି ହେଇଛ, ମାଇପ ମାନଙ୍କ ହାତରୁ ମାଡ଼ ଖାଉଛ ଆହୁରି।
ମେଣ୍ଟୁଗୁଳା ଲାଗିବନି କେବେ?
ନାଇଁ ନାଇଁ, ମେଣ୍ଟୁଗୁଳା ମାରିନାହାନ୍ତି, ତାଙ୍କେ ନେରିଆ ନେରିଆ ବସେଇ ଦେଇଛି।
ଏବେ ହେଇପାରିବନି।
ହଁ,
ମାଇଲା ମତେ ମାଇଲା।
ନେରିଆ ବସଉଛୁ ନା? ନାଇଁ ନାଇଁ, ମତେ ଠକ ନା।
ସେ ଧୋଇ ଯାକ ପଡିଥିଲି ନା।
ହେଲେ ଗୋଡରେ ଏମିତି ଧରିଛି।
ହଁ।
ହଁ।
କୋଉଠି ବଳି ବେମାର ଅଛି?
ଟିକେ ଅଳ୍ପ ଶୁଆ ମେଳ ଅଛି।
ଆରେ ଅସୁସ୍ଥ ରୋଗ ତିନିଟା ଯାକ ଅଛି ଆଉ ହେଲେ ରୋଗକୁ ମାଇପ ବାଡ଼େଇଲେ ଭଲ ହେଇଯାଉଛି।
ନାଇଁ।
ହଁ।
କାନରେ ମାଗିଆ ମିଶୁ ସରୁ ସରୁ କରିଲ ବନ୍ଦିଆ ବସୁ ବନ୍ଦିଆ ସୁକିର ସାଉକୁ ସୁନ୍ଦର।
ହେଇଗଲା ମୂଲ। ଦେଖିବା।
ଦେଖିଦଉନା। ଆରେ ଆଣ୍ଟ, ଆରେ ଦେଖିଲୁ ସାହୁକାର ନଜର ପଡେ।
ଏଇଟା ପୁଅର କଡି।
ଆରେ ପୁଅର କଡି।
ଏ ପୁତ ଖାଇ।
ପୁତ ଖାଇ, ପୁତ ମରଦା ମରଦା।
ମରଣ। ମରଣ।
ତମେ ବଞ୍ଚିଥିଲୁ ପରା, କାହିଁକି ହଉଥିଲ? ଯୋଗେଇଆ ସେଇଟାକୁ ଯୋଗେଇଆ, ସବୁବେଳେ କାହିଁକି ହଉଛି ଯୋଗେଇ? ହଁ, ଯୋଗେଇ।
ଫଟେଇ ଦେଲା ଗୋ, ଫଟେଇ ଦେଲା ଗୋ। ରାଣ୍ଡ ପୁଅ ଖାଇ ପଡେ କାଳିଆ ତ ତ କଣ
ପାଟିକି ବୋର୍ଡ ହେଇଯିବ। ଏ ପୁତ ଖାଇ।
ରାଣ୍ଡ ଘଇତା ପରେ ରାଣ୍ଡ ପେଟ।
ତୁ ଘଇତା କହୁଥିଲୁ, ମୁଁ ଉଠେଇକି ଆଣିଥିଲି।
ହଁ, ଦେଖିଥିଲି ଲୋ।
ତୋ ମାଇକିରେ ଉପରେ ଗିରକେ।
ତୁ ତାକୁ ସମ୍ଭାଳି ଦେଲା, ତୁ ସମ୍ଭାଳି।
ହଁ, ତୁ ସମ୍ଭାଳିକି
ଜଗତର ଜନନୀ ମହାମାଇ କାଳୀ ଆଜି ମା ଦୁର୍ଗା ମହିଷମର୍ଦ୍ଦିନୀ ରୂପରେ ଆବିର୍ଭାବ ହେଉଛି। ତେଣୁକରି କହିଛି, ଦନ୍ତରେ ତିରଣ ପାଦରେ ଶରଣ। ଦାନ୍ତରେ କୁଟ ଧରିବୁ, ଦାନ୍ତରେ କୁଟ ଧରିବୁ ଆଉ ମହାମାଇଙ୍କ ପାଦ ତଳେ ପଡ଼ିକିରି ଜଣାଣ କରିବୁ। ଜାଣିଲୁ? କଣ ବୋଲି ଜଣାଣ କରିବୁ?
କଣ ବୋଲି?
କଣ ବୋଲି ଜଣାଣ କରିବୁ ଜାଣିଛୁ?
ହଁ, କହିଲ।
ଲୋ ମା ଜଗଦମ୍ବା, ତୋର ଚାରିପୁରା ଲମ୍ବା ଲମ୍ବା, ମୁଁ ପଡିଯାଉଛି ଦଣ୍ଡ। ଏତେ କହିକି ତା ପାଦ ତଳେ ପଡ଼ିଲେ ସେ ତୋତେ ବର ଦେବ।
ଲୋ ମା ଜଗଦମ୍ବା, ତୋ ଗୋଡ଼ ହାତ ଲମ୍ବା ଲମ୍ବା, ମୁଁ ପଡ଼ିଯାଉଛି ତୋ ପାଦ ତଳେ ହୋଇ ଲମ୍ବା।
ମହାମାଇ, ମହାମାଇ, ଏ ସେ ଗଛ ଉପରୁ ପଳେ ମହାମାଇ ଆଇଥିଲେ ରେ, ମହାମାଇ ଆଇଥିଲେ, ଆଇଥିଲେ ମହାମାଇ। ଦେଖିଲୁ କାଇଁ ରୂପଟା କିନ୍ଦିଆର ଭୟଙ୍କର ରୂପରେ ଆଇଥିଲେ କି ରେ? ହେଲେ ବର ଦେଇଥିବେ। କଣ ପିଠିକି ହେଲେ ତୁ ଆଉ କେବେ ମରିବୁନୁ ନା। ଆମେ ତ ଯୋଉଦିନ ମରିବ ବଞ୍ଚିବୁ। ଆରେ ଭାଇ, ଏ ସଞ୍ଜୟ, ଆରେ ଭାଇ, ମୁଁ 2 ଘଣ୍ଟା ହେଲା ଆଇଲିଣି ଲୁଗା ପାଇଁ ବୋଲିକିରି। ହଁ।
ଆଡେ ପଳେଇଥିଲି ନବା ତ ଆଣିବା ପାଇଁ।
ହଁ, ଆଚ୍ଛା, ଲୁଗା ରଖିଲେ ଭାଇ। ହଁ। ଆଚ୍ଛା ଭାଇ, ଲୁଗା ତ ବୁଢା ହେଇଯାଇଛି, ଦେଇଦେ। ହଁ, ହେଲେ ଗୋଟେ କାମ କରିବ, ମଣିମା ଆର ପାଇଁ, ମଣିମା ଆର ପାଇଁ ଆଉ ମାର୍ଜନ କରିବାକୁ ଆମକୁ ଟିକେ ଚନ୍ଦନ ଦରକାର ରେ। ହଁ, ଭରିବ ଭରିବ, ହଁ ଭରିବ। ଆଉ କଣ ଦେଖିବା।
କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର, ଏଇ ସେବା ଟିକେ ଫଳ ପାଇ ଖଣ୍ଡିଆ କାମ ଘାମ ହୋଇ, ଉଷୁନା ଧାନ ଗଜା ହୋଇ, ଶୁଖିଲା କାଠ କଞ୍ଚା ହୋଇ, ଦାରିଦ୍ର କୁବର ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରୀ ପୁତ୍ରଦାନ ପାଇ, ଯେ ତା ମନରେ ବାଞ୍ଛା କରିଛ ମନୋକାମନା ସିଦ୍ଧି ହୋଇ, ଆଉ ଦାତା ମାନଙ୍କର ମଧ୍ୟ ମନୋକାମନା ସିଦ୍ଧି ହୋଇ। ହେ ଋଷିପୁତ୍ରେ, ଆପଣ ମାନେ ତଣ୍ଟିରେ କୁଟା ଧରି ମହାମାୟୀ ଛାମୁରେ ପଡି ରହିବେ, ତାପରେ କାଠନ ଦେବ, ତାପରେ ଧାମ ସାରିବ। ଏ ଗ୍ରାମର ଭାଇ ଦର୍ଶନ କରିବେ।
ହଁ।
ଈଶ୍ୱର ଦେବାନନ୍ଦ ମିଳିଲା।
ହଁ, ମିଳିଲା ମିଳିଲା।
ହେଲେ ତମେ ଚୈତ୍ର ମାସ ଖରାରେ କାଳୀ ମହାମାୟୀ ଆଉ କିପରି ଦଉଛନ୍ତି?
ହଁ।
ତାকে ଯଦି
ହଁ।